Welcome to Odisha News 27.
Koraput ଜିଲ୍ଲା ଏକ ଆଦିବାସୀ ଅଞ୍ଚଳରେ ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ ଦାବି ରଖିଲେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ଆଦିବାସୀ ବିଧାୟକ ପବିତ୍ର ସାଉନ୍ତାଙ୍କୁ ପୂର୍ବତନ ଆଦିବାସୀ ବିଧାୟକ କୈଳାସ କୁଲେସିକା ବିରୋଧ କରିବା ନିନ୍ଦନୀୟ ଘଟଣା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମଦ କାରବାରକୁ ନେଇ କିଛିଦିନ ହେଲାଣି ରାଜନୀତି ସରଗରମ ରହିଛି। ରାଜନେତା ଓ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ମାଲିକଙ୍କ ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଏଇଟା ଏ ସରକାର ନବୀନ ବାବୁ 25 ବର୍ଷରେ ଗାଁ ଗହଳିରେ ମଦ ଭାଟି ଖୋଲିଛନ୍ତି। ଏ ସରକାର ତାଙ୍କ ପଲିସି ଆଗେଇ ନେଇଯାଉଛନ୍ତି। ଯଦି ବିଜେପି ଏମଏଲଏ କହୁଛନ୍ତି ମାରିବେ ପିଟିବେ, ତାଙ୍କ ମୁଖ୍ୟମନ୍ତ୍ରୀ କାହିଁ ଦୋକାନ ବନ୍ଦ କରୁନାହାନ୍ତି? ତାଙ୍କ ସାହସ ଅଛି ନାଇଁ? କାହିଁ ବୋଲେ ସେ ମଦ ତାଙ୍କେ ବିକିକିନା ସେ ତାଙ୍କ ଏକ୍ସାଇଜରେ ତାଙ୍କ ରୋଜଗାର କରିବାକୁ ଯାଉଛନ୍ତି, ତାଙ୍କୁ କିଛି ବାଟ ନାହିଁ। ତାଙ୍କେ ଏଇଟା ଖୋଲାଖୋଲି ଏ ଯେଉଁ ଘଟଣା ଘଟିଛି, ବିଜେପି ନେତାମାନେ ତ ଖୋଲାଖୋଲି ଆସି କହିଲେ ନା କି ଆମେ ସେ ମଦ ଭାଟି ମାଲିକମାନଙ୍କୁ ସପୋର୍ଟ କରୁଛୁ, ଆମେ ଏଇଠି ମଦ ଏକ୍ସାଇଜରେ ଅଛନ୍ତି, ତାର ସାହସ କେମିତି ହେଲା ଏଇଟା ବନ୍ଦ କରିବା ପାଇଁ?
କିଛିଦିନ ତଳେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ବିଦେଶୀ ମଦ ଦୋକାନ ଓ ଦେଶୀ ମଦ ଭାଟି ଗୁଡ଼ିକରେ ଅପମିଶ୍ରିତ ମଦ ବିକ୍ରି ହେଉଥିବା ଅଭିଯୋଗ କରି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କଂଗ୍ରେସ କର୍ମୀଙ୍କୁ ଧରି ତାଲା ଠୁଙ୍କିଥିଲେ। ଏପରିକି ବିଧାୟକ ତାଲା ପକାଇବାର ଗୋଟିଏ ଦିନ ପରେ ପ୍ରଶାସନ ସମସ୍ତ ଦୋକାନର ତାଲା ଖୋଲିଥିଲେ। ଏଥିସହ ମଦ ଦୋକାନ ମାଲିକମାନେ ବିଧାୟକ କୁଆଡ଼େ ମାସିକ ବଟି ମାଗୁଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
କଂଗ୍ରେସ ସବୁବେଳେ ନ୍ୟାୟ, ସତ୍ୟ ଏବଂ ଲୋକଙ୍କର ଅସୁବିଧା ଉପରେ ଲଢ଼େଇ କରିଛି। ଏବଂ ଯେଉଁ କଥା କହିଲେ ଆପଣ, ଯେଉଁ ବିଜେପି କୁହାଯାଉ କି ବିଜେଡ଼ି କୁହାଯାଉ, ଏମାନେ ତ ମଦ ଦୋକାନ ଲାଇସେନ୍ସ ଦେଇକିରି ଏମାନେ ତ ଏଇ ବିହାରୀମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ମଦ ଦଲାଲଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଏବଂ ଆଗରୁ ଅନେକ ସଲାସୁତୁରା ହେଇଛି, ତାର କଲ୍ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି, ମୁଁ ଶୁଣେଇବି। ଯେଉଁ ବିଜେପି ବିଧାୟକ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ବିଭିନ୍ନ ପ୍ରକାର ବାସପଟ ମାରୁଥିଲେ, ମଦ ବିରୋଧରେ ପ୍ରେସମିଟ୍ ନ ଡାକିକିରି ମୋ ପରିବାର ବିଷୟରେ ଆଲୋଚନା କରୁଥିଲେ, ସମ୍ପତ୍ତି ବିଷୟରେ କେବେ ମୁଁ ଆଲୋଚନା କରିଛି ନା କେବେ କହିଛି? ସେ ଔଷଧ ରାଗରେ ତାଟିଆ କାମୁଡ଼ିଛନ୍ତି ଏବଂ ତାଙ୍କର କଲ୍ ରେକର୍ଡ଼ିଂ ମୋ ପାଖରେ ମଧ୍ୟ ଅଛି, ମୁଁ ଶୁଣେଇବି ଆପଣଙ୍କୁ।
ପରେ ଲକ୍ଷ୍ମୀପୁର ବିଜେପି ଦଳ ତରଫରୁ ଏହା ଏକ ଦୁର୍ଭାଗ୍ୟ ଘଟଣା, ଜଣେ ବିଧାୟକ ଏପରି ବଟି ମାଗିବା ଭଳି କାର୍ଯ୍ୟ କରିବା ଏକ ନିନ୍ଦନୀୟ ଘଟଣା ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥିଲେ। ଯାହାକୁ ନେଇ ଆଜି ବିଧାୟକ ପବିତ୍ର ସାଉନ୍ତା ଓ ସାଂସଦ ସପ୍ତଗିରି ଉଲାକା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି।
ଗରିବ ଲୋକ ସହିତ କିଏ ଅଛନ୍ତି ଆଉ ମଦ ଭାଟି ମାଲିକମାନଙ୍କ ସହିତ କିଏ ଅଛନ୍ତି। ବହୁତ ଦୁଃଖର କଥା, ନରେନ୍ଦ୍ର ମୋଦି ତାଙ୍କେ ଗୁଜୁରାଟ ଭଳିଆ ରାଜ୍ୟରେ ମଦ ବନ୍ଦ କରିଛନ୍ତି। ଆଜି ତାଙ୍କ ଦଳର ନେତାମାନେ ମଦ ଭାଟି ମାଲିକମାନଙ୍କୁ ସପୋର୍ଟ କରିକିନା ଗୋଟେ ଆଦିବାସୀ ବିଧାୟକକୁ ବିରୋଧ କରୁଛନ୍ତି। ଆଦିବାସୀ ମା ମାନେ ଯେଉଁମାନେ ଭିଡ ହେଇଛନ୍ତି ତାଙ୍କୁ ଅପମାନ କରିକିନା ଆଜି ତାଙ୍କେ ସେ ମଦ ଦୋକାନ ସହିତ ଅଛନ୍ତି। ଏଇଟା ନିହାତି ଭାବେ ଜଣାପଡ଼ିଯାଉଛି କି ବିଜେପିର ଆଭିମୁଖ୍ୟ କ'ଣ, କଂଗ୍ରେସ ପାର୍ଟିର ଆଭିମୁଖ୍ୟ କ'ଣ। ଆଣ୍ଡ ଏଇଟା ଆପଣମାନେ ଦେଖିଥିବେ, ଆମେ ଇଲେକ୍ସନ ଟାଇମ୍ରୁ ବି ବାରମ୍ବାର କହି ଆସୁଛୁ କି ନବୀନ ବାବୁ ଯଦି 25 ବର୍ଷରେ କିଛି କଲେ ନ କଲେ, ଗୋଟେ ଜିନିଷ କରିଛନ୍ତି, ସେ ଗାଁ ଗଳିରେ ମଦ ଭାଟି କରିଛନ୍ତି ବୋଲି ସବୁ ଭାଷଣରେ ଆମେ।
ସେ କାହାକୁ ବଟି ମାଗିନାହାନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଯଦି କାହାରିକୁ ବଟି ମାଗିଥିବି ତେବେ ସେମାନେ ଏହାକୁ ପ୍ରମାଣ କରି ଦେଖନ୍ତୁ, ନଚେତ୍ ସେମାନଙ୍କ ବିରୋଧରେ ମୁଁ ମାନହାନି ମକଦ୍ଦମା ରୁଜୁ କରିବି ବୋଲି କହିବା ସହ ମୁଁ ଏହି ଅଭିଯାନ ଆମର ଆଗକୁ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।